ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ସୁଡ଼ଙ୍ଗରେ 10 ଦିନ ହେବ କେମିତି ରହୁଛନ୍ତି 41 ଶ୍ରମିକ? ପ୍ରଥମ ଥର ସାମ୍ନାକୁ ଆସିଲା ଭିଡିଓ। ରେସ୍କ୍ୟୁ ଅପରେସନକୁ ବିତିଲାଣି 10 ଦିନ, ତଥାପି ହୋଇପାରୁନାହାନ୍ତି 41 ଶ୍ରମିକ ଉଦ୍ଧାର। ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଗତ 12 ନଭେମ୍ବରକୁ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ରେସ୍କ୍ୟୁ ଟିମ୍କୁ ସୋମବାର ମିଳିଛି ବଡ଼ ସଫଳତା। ଶ୍ରମିକଙ୍କୁ ପ୍ରଥମ ଥର ପାଇଁ ଖାଇବାକୁ ଦିଆଯାଇଛି ଡାଲି ଏବଂ ଖେଚଡ଼ି। 6 ଇଞ୍ଚର ମୋଟା ପାଇପ୍ ଜରିଆରେ ବୋତଲରେ ଭର୍ତ୍ତି କରି ଦିଆଯାଇଛି ଖାଦ୍ୟ। ଏହା ମଧ୍ୟରେ ସୁଡ଼ଙ୍ଗ ମଧ୍ୟରୁ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଭିଡିଓ। ଏଥିରେ ଦେଖିବାକୁ ମିଳିଛି ଯେ ଶ୍ରମିକମାନେ କେଉଁ ପରିସ୍ଥିତିରେ ଟନେଲ ମଧ୍ୟରେ ରହିଛନ୍ତି। ଏହି ସମୟରେ ରେସ୍କ୍ୟୁ ଅପରେସନରେ ଯୋଡ଼ି ହୋଇଥିବା ଅଧିକାରୀମାନେ ୱାକି ଟକି ଜରିଆରେ ଶ୍ରମିକଙ୍କ ସହ କଥା ହୋଇଛନ୍ତି। ଟନେଲ ଭିତରେ ଥିବା ଶ୍ରମିକଙ୍କ ଅବସ୍ଥା ଜାଣିବା ପାଇଁ ପାଇପ୍ ମାଧ୍ୟମରେ ଟନେଲକୁ ଏକ କ୍ୟାମେରା ପଠାଯାଇଛି। ଟନେଲ ଭିତରେ ସ୍ଥିତି କିପରି ରହିଛି, ତାହା ଏଥିରେ କଏଦ ହୋଇଛି। ଟନେଲରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଜଡ଼ିତ କର୍ଣ୍ଣେଲ ଦୀପକ ପାଟିଲ କହିଛନ୍ତି ଯେ ଟନେଲ ଭିତରେ ଫସି ରହିଥିବା ଲୋକଙ୍କୁ ଖାଦ୍ୟ, ମୋବାଇଲ ଫୋନ୍ ଏବଂ ଚାର୍ଜର ପଠାଇବାକୁ ଚେଷ୍ଟା କରାଯାଉଛି। ଟନେଲ ଭିତରେ ୱାଇଫାଇ ଲଗାଇବା ପାଇଁ ଚେଷ୍ଟା କରାଯିବ। ଡିଆରଡିଓର ରୋବୋଟଗୁଡ଼ିକ ମଧ୍ୟ କାମ କରୁଛି। ଟନେଲ ଭିତରେ ଫସି ରହିଥିବା 41 ଶ୍ରମିକଙ୍କୁ ଖିଚଡ଼ି ଏବଂ ଡାଲିରେ ଭର୍ତ୍ତି 24ଟି ବୋତଲ ପଠାଯାଇଥିଲା। 9 ଦିନ ପରେ ପ୍ରଥମ ଥର ପାଇଁ ଶ୍ରମିକମାନେ ପେଟପୂରା ଖାଇବାକୁ ପାଇଛନ୍ତି। ଏହା ବ୍ୟତୀତ କମଳା, ସେଓ ଓ ଲେମ୍ବୁ ଜୁସ୍ ମଧ୍ୟ ପଠାଯାଇଛି। ଶ୍ରମିକମାନଙ୍କ ନିକଟକୁ ଦଲିଆ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ପାଇପ୍ ମାଧ୍ୟମରେ କେବଳ ମଲ୍ଟିଭିଟାମିନ୍, କୁରକୁରା ଏବଂ ଶୁଖିଲା ଫଳ ପଠାଯାଉଥିଲା। ଏହି ଖାଦ୍ୟକୁ 6 ଇଞ୍ଚ ଚଉଡ଼ା ପାଇପ୍ ମାଧ୍ୟମରେ ଶ୍ରମିକମାନଙ୍କ ପାଖକୁ ପଠାଯାଉଛି। Bureau report, news Lakshmi 7।